କ୍ରିକେଟ ମଇଦାନକୁ ଫେରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି ରିଷଭ୍ ପନ୍ତ। ସେ ନିଜ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦୁର୍ଘଟଣା ପରେ ସେ ପ୍ରାୟ ଏକ ବର୍ଷ ହେବ କ୍ରିକେଟ ପଡ଼ିଆରୁ ଦୂରେଇ ରହିବା ସହ ଶୀଘ୍ର ସୁସ୍ଥ ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଥିଲେ। ବର୍ତ୍ତମାନ ସେ ପୁନର୍ବାର ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଶଂସକମାନେ ମଧ୍ୟ ବହୁତ ଚାହୁଁଛନ୍ତି ଯେ ପନ୍ତ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରନ୍ତୁ। ଦୁର୍ଘଟଣା ପରେ ସେ ଚିକିତ୍ସିତ ହେବା ସହ ସେ ରେଷ୍ଟ ନେଉଛନ୍ତି। ଖବର ଅନୁସାରେ ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ରିଷଭ୍ ପନ୍ତ ଖୁବ୍ ଶୀଘ୍ର କ୍ରିକେଟ ମଇଦାନକୁ ଫେରିବା ପାଇଁ ଯାଉଛନ୍ତି। ସେ ଏକ ମେଗା ଟୁର୍ଣ୍ଣାମେଣ୍ଟର ଖେଳିବା ନେଇ ମଧ୍ୟ ଖବର ରହିଛି। କିଛି ସମୟ ହେଲା ରିଷଭ ପନ୍ତଙ୍କୁ ଜିମ୍ ବାହାରେ ସ୍ପଟ୍ କରାଯାଉଛି। ଏପରିକି ସେ ସାଇକେଲ ଚଳାଉଥିବାର ମଧ୍ୟ ନଜର ଆସୁଛନ୍ତି। ରିଷଭ ପନ୍ତ ଆଇପିଏଲ୍ 2024 ସୁଦ୍ଧା ସମ୍ପୂର୍ଣ୍ଣ ଫିଟ୍ ହେବାର ଆଶଙ୍କା ରହିଛି। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ହେଲେ ସେ ପୁଣି ଦିଲ୍ଲୀ କ୍ୟାପିଟାଲ୍ସର କମାଣ୍ଡ ନେଇପାରନ୍ତି। ବର୍ତ୍ତମାନ ସେ ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ କରୁଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ପାଭିଲିୟନକୁ ଫେରିବାର ସମ୍ଭାବନା ରହିଛି। ଗତ ବର୍ଷ ଡିସେମ୍ବର ମାସରେ ରିଷଭ ପନ୍ତ କାର୍ ଯୋଗେ ନିଜ ଘରକୁ ଯାଉଥିବା ବେଳେ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ସେ ଗୁରୁତର ଆହତ ହୋଇଥିଲେ। ଗତ ଡିସେମ୍ବର ମାସରେ ପନ୍ତ ନିଜ ଗାଡ଼ିରେ ଦିଲ୍ଲୀରୁ ଡେରାଡୁନ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଯାଇଥିଲେ। ତାଙ୍କ କାର୍ ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ପନ୍ତ ଗୁରୁତର ଆହତ ହୋଇଥିଲେ। ତାଙ୍କ ଆଣ୍ଠୁ ସର୍ଜରୀ ମଧ୍ୟ କରାଯାଇଥିଲା। ସେବେଠାରୁ ପନ୍ତ କ୍ରିକେଟରୁ ଦୂରେଇ ଯାଇଥିଲେ। ତ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।